ପାହାଡ଼ ଉପରେ ପଡ଼ିଛି ପଥର, ଯେଉଁ ପଥରରେ ପଥର ପିଟିଲେ ଶୁଣାଯାଉଛି ପିତ୍ତଳ ଘଣ୍ଟ ଧ୍ୱନି। ଆଶ୍ଚର୍ଯ୍ୟ ଓ ଅବିଶ୍ୱସନୀୟ ହେଲେ ବି ଏହା ସତ, ଏହା ଅଲୌକିକ। ସେଇଥିପାଇଁ ପାହାଡ଼ ଗୁମ୍ଫାରେ ପୂଜା ପାଉଥିବା ଠାକୁରଙ୍କ ପାଖରେ ଘଣ୍ଟିଟିଏ ନାହିଁ। ବାଲେଶ୍ୱର ଜିଲ୍ଲାର କୁଳଡିହା ଅଭୟାରଣ୍ୟ ଭିତରେ ଥିବା ପାହାଡ଼ ଗୁମ୍ଫାରେ ପୂଜା ପାଉଥିବା ଛତ୍ରେଶ୍ୱର ମହାଦେବଙ୍କୁ ନେଇ ଅନେକ ବିଶ୍ୱାସ। ପୂଜା ପାଉଥିବା ଛତ୍ରେଶ୍ୱରଙ୍କ ପୀଠକୁ ଆସୁଥିବା ଭକ୍ତମାନେ ପଥରରେ ପଥର ପିଟି ଠାକୁରଙ୍କୁ ଡାକନ୍ତି।
ମକର ମେଳା ହୁଏ ପ୍ରତ୍ୟେକ ବର୍ଷ, ଆଜିକି 15-20 ବର୍ଷ ହେଲାଣି। ଲୋକ ସଂଖ୍ୟା ପ୍ରବଳ ହୁଅନ୍ତି। ଆମେ ଭାବୁଛୁ କିଛି ସରକାର କିଛି ନଜରକୁ ଆସିଲେ, ଆମକୁ ଏ ଜାଗା କିଛି ଅନୁଦାନ ଦେଲେ ଏ ଜାଗା ଆଉ ଟିକେ ଉନ୍ନତ ହୁଅନ୍ତା, ଆଉ ଲୋକ ସଂଖ୍ୟା ଲୋକମାନେ ବି କିଛି ସୁବିଧା ପାଆନ୍ତେ ଯେ ରାସ୍ତା ପାଇଁ ଆଉ କିଛି ପାଣି ପାଇଁ, ଆଉ ଏଇଟା କିଛି ସୁବିଧା ନାହିଁ ଆଜ୍ଞା।
ପାହାଡ଼ର 500 ମିଟର ଉଚ୍ଚରେ ରହିଛନ୍ତି ଛତ୍ରେଶ୍ୱର ମହାଦେବ। ଏହି ପୀଠକୁ ନେଇ ଅନେକ ବିଶ୍ୱାସ, ରହସ୍ୟ, କିମ୍ବଦନ୍ତୀ। ବିରାଟକାୟ ହାତୀ ଭଳି ପଥରକୁ ଭଗବାନ ବ୍ରହ୍ମାଙ୍କ ପ୍ରତିରୂପ ବୋଲି ମନେ କରନ୍ତି ଶ୍ରଦ୍ଧାଳୁ। ସେହିଭଳି ସର୍ପ ଫଣା ଆକୃତିର ଦେଖାଯାଉଥିବା ପଥରକୁ ବାସୁକୀ ଦର୍ଶାଇ ତାହାକୁ ବିଷ୍ଣୁ ରୂପରେ ପୂଜା କରୁଛନ୍ତି ଲୋକେ। ବିରାଟକାୟ ପଥର ଗୁମ୍ଫାରେ ପୂଜା ପାଉଛନ୍ତି ଶିବଲିଙ୍ଗ। ପଥରଟି ଛତା ଭଳି ଥିବାରୁ ଏହାକୁ ଛତ୍ରେଶ୍ୱର ମହାଦେବ ବୋଲି କୁହାଯାଏ। ଏଠାରେ ପଥରରେ ତୀର ଓ ପଶାପାଲିର ଚିହ୍ନ ଥିବାରୁ ପଞ୍ଚୁ ପାଣ୍ଡବ ଏଠାରେ ରହୁଥିବା ବିଶ୍ୱାସ ବି ରହିଛି।
ଏଠି ରହିଲେ କେତେ ନା ହେଉଛୁ 13 ବର୍ଷ। 13 ବର୍ଷ ଭିତରେ ଯେହେତୁ ଲୋକ ଯିବା ଆସିବା କରୁଛନ୍ତି, ସେମାନଙ୍କର ଯେ ପାଣି ଟିକେ ପାଇପାରୁନାହାନ୍ତି, ଆଉ ରାସ୍ତାଘାଟ ସୁବିଧା ଠିକ୍ ନାହିଁ, ଆଉ ସେଗୁଡ଼ାକ ପାଇଁ ଯାତ୍ରୀ ଗୁଡ଼ାକ ହଇରାଣ ହେଉଛନ୍ତି। ସେଇଗୁଡ଼ାକ ସାହାଯ୍ୟ ସମିତି ସରକାର ସ୍ତରରେ ଯଦି କିଛି ମିଳନ୍ତା, ସେଟା ହୁଅନ୍ତା।
ଏହି ପୀଠରେ ଅନୁଷ୍ଠିତ ମକର ମେଳା ବେଶ ପ୍ରସିଦ୍ଧ। ଅଲୌକିକ ଘଟଣା ପାଇଁ ବହୁ ଦୂର ଦୂରାନ୍ତରୁ ଭକ୍ତ ଏଠାକୁ ଆସିଥାନ୍ତି। ତେବେ ପ୍ରଚାର ପ୍ରସାର ଅଭାବ ଯୋଗୁଁ ଏହି ପୀଠ ଲୋକଲୋଚନକୁ ଆସିପାରିନି। ଏହାକୁ ପର୍ଯ୍ୟଟନସ୍ଥଳୀର ମାନ୍ୟତା ଦେବାକୁ ଦାବି ହୋଇଛି।
ବଡ଼ ବିଷୟ ଆସିଥିଲି, ଶୁଣିକି ସାଙ୍ଗମାନଙ୍କଠୁ ଶୁଣିକି ଆସିଲି ଆଉ ଦେଖିବା ପାଇଁ, ଦର୍ଶନ କରିବା ପାଇଁ ଆସିଲି। ଏଠି ଦେଖିଲି, ଏଠି ବହୁତ ମାନେ ଆସିବା ପାଇଁ ରାସ୍ତା ବି ଭଲ ନାହିଁ, ଆସିବା ପାଇଁ ବହୁତ କଷ୍ଟ କରିବାକୁ ପଡ଼ୁଛି। ଭଗବାନ ଦର୍ଶନ କରିବା ପାଇଁ ବହୁତ ପ୍ରୋବ୍ଲେମ୍, ପାଣି ବି ନାହିଁ, ଲାଇଟ୍ ଫାଇଟ୍ କିଛି ବ୍ୟବସ୍ଥା ବି କିଛି ନାହିଁ ଏଠି।
ହଇରାଣ ହେଉଛନ୍ତି, ପାଣି ବି ନାହିଁ, କିଛି ବି ନାହିଁ। ଯାହା ଆଣିବୁ ତାହା ଖାଇବୁ, ନାହିଁ ନା ତ ଏଇଠି ତ ନାହିଁ ପାଣି ବି, ଆମ ରାସ୍ତା ବି ନାହିଁ, ଏଇରକମ ଆସୁଛି।
କୁଳଡିହା ଅଭୟାରଣ୍ୟ ଭିତରେ ଏଭଳି ଅଲୌକିକ ଘଟଣା, ପୁରାଣ ବର୍ଣ୍ଣିତ ଅନେକ ରହସ୍ୟ ଲୁଚି ରହିଛି। ପୁନଃ ଉଦ୍ଧାର କରାଗଲେ ଏହା ଏକ ପର୍ଯ୍ୟଟନସ୍ଥଳୀର ମାନ୍ୟତା ପାଇପାରନ୍ତା। ନୀଳଗିରିରୁ ବ୍ରଜକିଶୋର ପାଣିଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7.com।